ସାବିତ୍ରୀ ବ୍ରତ ଦିନ କ'ଣ କରିବା, କ'ଣ ନ କରିବା, 15ଟି ଟିପ୍ସ। ସାବିତ୍ରୀ ବ୍ରତ ଦିନ ମହିଳାମାନଙ୍କୁ କଳା, ନୀଳ, ଧଳା ରଙ୍ଗର ବସ୍ତ୍ର ବ୍ୟବହାର କରିବା ଉଚିତ ନୁହେଁ। ତା ସହିତ ଏହି ରଙ୍ଗର ଚୁଡ଼ି, ମାଳି ମଧ୍ୟ ପିନ୍ଧନ୍ତୁ ନାହିଁ। ସାବିତ୍ରୀ ବ୍ରତ ଦିନରେ ନିଜ ସ୍ୱାମୀ କିମ୍ବା ସ୍ତ୍ରୀ ସହିତ କୌଣସି କଥାକୁ ନେଇ ଝଗଡ଼ା କରନ୍ତୁ ନାହିଁ। ଦୁହେଁ ଦୁହିଁଙ୍କ ସହ ଭଲ ବ୍ୟବହାର କରନ୍ତୁ। ସାବିତ୍ରୀ ବ୍ରତ ଦିନ ଲାଲ, ହଳଦିଆ ଏବଂ ଗ୍ରୀନ୍ ରଙ୍ଗର ଶାଢ଼ୀ କିମ୍ବା ଚୁଡ଼ି ପିନ୍ଧିବା ଉଚିତ। ସାବିତ୍ରୀ ବ୍ରତ ଦିନରେ କୌଣସି ଖରାପ କାର୍ଯ୍ୟ କିମ୍ବା କାହା ସହିତ ଛଳନା ଆଦି କରନ୍ତୁ ନାହିଁ, କାରଣ ବ୍ରତ ମନ, ବଚନ ଆଉ କର୍ମର ଶୁଦ୍ଧତା ପାଇଁ ରଖାଯାଏ। ମନର ଅନ୍ୟର ଖରାପ ଚିନ୍ତା କରିବା ଦ୍ୱାରା ଏହି ବ୍ରତର କୌଣସି ଫଳ ମିଳିନଥାଏ। ଏହି ଦିନ ମହିଳାମାନଙ୍କୁ ତାମସିକ ଭୋଜନ କରିବା ମନା ଅଟେ। ସାଥିରେ ଏହି ଦିନ ବାଳ କାଟନ୍ତୁ ନାହିଁ। ସାବିତ୍ରୀ ବ୍ରତ ଦିନ ପତିର ଲମ୍ବା ଆୟୁ ଆଉ ସନ୍ତାନ ପ୍ରାପ୍ତ ସହିତ ସୁଖୀ ଦାମ୍ପତ୍ୟ ଜୀବନ ସୁଖମୟ ପାଇଁ ପୂଜା କରାଯାଏ। ଏହି ଦିନ ବ୍ରହ୍ମଚର୍ଯ୍ୟର ପାଳନ କରିବା ଉଚିତ ଏବଂ ମାଛ, ମାଂସ, ନିଶାଯୁକ୍ତ ଖାଦ୍ୟ ପତି ଆଉ ପତ୍ନୀଙ୍କୁ ଖାଇବା ଉଚିତ ନୁହେଁ। ଏହି ବ୍ରତ ଦିନ ବିଳମ୍ବ ପର୍ଯ୍ୟନ୍ତ ଶୋଇ ରୁହନ୍ତୁ ନାହିଁ ଆଉ ବ୍ରହ୍ମ ମୁହୂର୍ତ୍ତରେ ଉଠି ଘର କାମ ସମାପ୍ତ କରିବା ଉଚିତ। ଏହି ଦିନ ମହିଳାମାନଙ୍କୁ ହଳଦୀ ଲଗାଇ ଗାଧୋଇବା ଉଚିତ ଏବଂ ଘରକୁ ମଧ୍ୟ ହଳଦୀ ପାଣିରେ ପୋଛାପୋଛି କରିବା ଉଚିତ। ଏହି ଦିନ ଯାହା ବି କରୁଛ, ତାହା ହଳଦିଆ ରଙ୍ଗ ହୋଇଥିଲେ ଅଧିକ ଶୁଭ ହୋଇଥାଏ। ଏହା ଫୁଲ ହେଉ କିମ୍ବା ବସ୍ତ୍ର। ଏହି ବ୍ରତ ଦିନ କାହାକୁ ବି ଟଙ୍କା ପଇସା ଉଧାର ଦିଅନ୍ତୁ ନାହିଁ। ସନ୍ଧ୍ୟା ସମୟରେ ମହିଳାମାନଙ୍କୁ ମୁଣ୍ଡ କୁଣ୍ଡାଇବା ମନା ଅଟେ। ସାବିତ୍ରୀ ବ୍ରତ ଦିନ ମହିଳାମାନଙ୍କୁ ନିଜ ସିନ୍ଦୁର ବ୍ୟବହାର କରିବା ଉଚିତ, ଯାହାକି ଅନ୍ୟ କେହି କିଣି ଆଣିନଥିବେ କିମ୍ବା ଅନ୍ୟର ହୋଇନଥିବ। ସାବିତ୍ରୀ ବ୍ରତ ଦିନ ଭିଜିଥିବା 11ଟି ଚଣା ବିନା ଚବାଇ ଖାଇ ପାଳନ କରାଯାଏ। ଏହି ଦିନ ବରଗଛକୁ ପୂଜା କରାଯାଏ ଏବଂ ଗଛ ଚାରିଆଡ଼େ 7 ଥର ସୂତା ଦ୍ୱାରା ରାଉଣ୍ଡ କରାଯାଏ। ଗଛ ଚାରିଆଡ଼େ 7 ଥର ନହେଲେ ଅଧିକରୁ ଅଧିକ 108 ଥର ବୁଲାଯାଏ।